ଲୋକମାନେ ଯେତେବେଳେ କହନ୍ତି ସୁପରଷ୍ଟାର, ମହାନାୟକ, ସାହେନଶାହ, ବିଗ୍ ବି, ତ ସବୁ ଲୋକମାନେ ବୁଝି ନିଅନ୍ତି ଯେ ସେମାନେ ଅମିତାଭ ବଚ୍ଚନଙ୍କ ବିଷୟରେ କଥା ହେଉଛନ୍ତି। ତାଙ୍କର ନାଁ କହିବା ଦରକାର ନାହିଁ, ସବୁ ଲୋକ ତାଙ୍କୁ ଜାଣନ୍ତି। କିନ୍ତୁ ଆମେ ସମସ୍ତେ ଅମିତାଭ ବଚ୍ଚନଙ୍କର ସଫଳତାର କାହାଣୀ ବିଷୟରେ ଜାଣିଛେ, କିନ୍ତୁ ତାଙ୍କ ଏ ସଫଳତା ପାଇବା ପଛରେ ଯେଉଁ ସଂଘର୍ଷମୟ ଜୀବନର କାହାଣୀ ରହିଛି, ଲୁଚି ରହିଛି, ସେ ବିଷୟରେ ଆପଣ ଜାଣନ୍ତି କି? ଆଜି ଆସନ୍ତୁ ସେ ବିଷୟରେ ଜାଣିବା। ଆଜିର କାହାଣୀଟି ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଯଦି କେହି ନୂଆ ବନ୍ଧୁ ଏ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ନୂଆ ଭିଡ଼ିଓ ସେମାନଙ୍କ ପାଖରେ ପହଞ୍ଚିବ। ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବେଶୀ ଡେରି ନକରି ଚାଲନ୍ତୁ ଆଜିର କାହାଣୀକୁ ଯିବା। ଅମିତାଭ ବଚ୍ଚନ, ଏ ପ୍ରେରଣାଟି ସେ ତାଙ୍କ ମାଆଙ୍କ ଠାରୁ ପାଇଥିଲେ। ତେଜି ବଚ୍ଚନଙ୍କର ମଧ୍ୟ ଅଭିନୟ ପ୍ରତି ବହୁତ ଆକର୍ଷଣ ଥିଲା ଏବଂ ଯେତେବେଳେ ସେ ଡିସାଇଡ଼୍ କଲେ ଯେ ନା, ମୁଁ ଅଭିନୟ କରିବି, ଏବଂ ସେ ବମ୍ବେ ଆସିବା ପାଇଁ ପ୍ରସ୍ତୁତ ହେଲେ। ଯେତେବେଳେ ବମ୍ବେ ଆସିବା ପାଇଁ ପ୍ରସ୍ତୁତ ହେଲେ, ତାଙ୍କର ମା ତେଜି ବଚ୍ଚନ ସେତେବେଳକାର ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କର ସାଥୀ ଥିଲେ ତେଜି ବଚ୍ଚନ। ଦୁଇ ଜଣ ବହୁତ ଦୋସ୍ତି ଥିଲା ଦୁଇ ଜଣଙ୍କ ଭିତରେ। ତେଣୁ ତେଜି ବଚ୍ଚନଙ୍କର ଅନୁରୋଧକୁ ରକ୍ଷା କରି ଇନ୍ଦିରା ଗାନ୍ଧୀ ବମ୍ବେର ସେତେବେଳେ ସୁପରଷ୍ଟାର ନର୍ଗିସ୍, ସୁନୀଲ ଦତ୍ତ ଏବଂ ନର୍ଗିସ୍ ଯୋଡ଼ି ବହୁତ ବିଖ୍ୟାତ ଥିଲେ। ତ ନର୍ଗିସ୍କୁ ଇନ୍ଦିରା ଗାନ୍ଧୀ ଫୋନ୍ କରିଥିଲେ ଯେ ମୋର ଜଣେ ସାଙ୍ଗର ପୁଅ ବମ୍ବେ ଯାଉଛନ୍ତି ଫିଲ୍ମରେ ରୋଲ୍ କରିବା ପାଇଁ, ତେଣୁ ତୁମେ ଦେଖ, ତାଙ୍କୁ କିଛି ଫିଲ୍ମରେ ରୋଲ୍ ଦିଅ। ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବହୁତ ଶକ୍ତିଶାଳୀ। ତାଙ୍କର ରେକମେଣ୍ଡେସନ୍ ସତ୍ତ୍ୱେ, ନର୍ଗିସ୍ଙ୍କର ବହୁତ ଚେଷ୍ଟା ସତ୍ତ୍ୱେ ଅମିତାଭ ବଚ୍ଚନ ଫେଲ୍ ମାରିଥିଲେ। ଅମିତାଭ ବଚ୍ଚନଙ୍କୁ ବହୁତ ଯେଉଁମାନେ ପ୍ରଡ୍ୟୁସର ଥିଲେ, ଯେଉଁମାନେ ଡାଇରେକ୍ଟର, ନିର୍ଦ୍ଦେଶକ ଥିଲେ, ସେମାନେ ପ୍ରତ୍ୟାଖ୍ୟାତ କରିଥିଲେ। କାହିଁକି ନା ଅମିତାଭ ବଚ୍ଚନଙ୍କର ଦୁଇଟି ଗୁଣକୁ ସେମାନେ ଲାଇକ୍ କରୁନଥିଲେ। ଗୋଟିଏ ହେଲା ସେ ବହୁତ ଡେଙ୍ଗା ଥିଲେ, 6 ଫୁଟ 3 ଇଞ୍ଚ ଥିଲେ, ଏବଂ ତାଙ୍କର ଭଏସ୍ ବହୁତ ଗମ୍ଭୀର ଥିଲା। ସେଥିଯୋଗୁଁ କେହି ତାଙ୍କୁ ପସନ୍ଦ କରୁନଥିଲେ। ଅମିତାଭ ବଚ୍ଚନଙ୍କର ବାପା ଡକ୍ଟର ହରିବଂଶ ରାୟ ବଚ୍ଚନ, ସେ ମଧ୍ୟ ସେତେବେଳକାର ବିଖ୍ୟାତ କଳାକାର ପୃଥ୍ୱୀରାଜ କପୁରକୁ ମଧ୍ୟ ଅନୁରୋଧ କରିଥିଲେ ଯେ ମୋ ପୁଅ ବମ୍ବେ ଯାଉଛି, ତାକୁ କୌଣସି ଗୋଟେ ଫିଲ୍ମରେ ରୋଲ୍ ଦେଇଦିଅ। କିନ୍ତୁ ପୃଥ୍ୱୀରାଜ କାପୁର ମଧ୍ୟ ଅମିତାଭ ବଚ୍ଚନଙ୍କୁ ଦେଖି ସାରିବା ପରେ ଗୁରୁତ୍ୱର ସହିତ ସେ କଥାକୁ ଗ୍ରହଣ କଲେ ନାହିଁ। ତେଣୁ ଅମିତାଭ ବଚ୍ଚନ ବୁଲିବାକୁ ଲାଗିଲେ। ଏଭଳି ଦିନ ଆସିଲା, ତାଙ୍କ ପାଖରେ ପଇସାର ଅଭାବ ଘଟିଲା ଏବଂ ସେ ମେରାଇନ୍ ଡ୍ରାଇଭରେ ରାସ୍ତା କଡ଼ରେ ରାତିରେ ଫୁଟପାଥରେ ଶୋଇଲେ। ବହୁତ ପରିଶ୍ରମ ପରେ, ବାରମ୍ବାର ଏ ଷ୍ଟୁଡ଼ିଓରୁ ସେ ଷ୍ଟୁଡ଼ିଓକୁ ଦୌଡ଼ା ଧାପଡ଼ା କରିବା ପରେ ଏବଂ ନର୍ଗିସ୍ଙ୍କର ଅନୁରୋଧ ସତ୍ତ୍ୱେ 1969 ମସିହାରେ ସେ ତାଙ୍କର ପ୍ରଥମ ସିନେମା ପାଇଲେ, ସାତ ହିନ୍ଦୁସ୍ତାନୀ। ସାତ ହିନ୍ଦୁସ୍ତାନୀ ତାଙ୍କର ପ୍ରଥମ ସିନେମା ଥିଲା। ଏବଂ ସେତିକି ବେଳେ ମଧ୍ୟ ସେ ବମ୍ବେରେ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ସେ ଟ୍ରାଏ କରିଥିଲେ। କିନ୍ତୁ ଅଲ୍ ଇଣ୍ଡିଆ ରେଡ଼ିଓରେ ସେତେବେଳେ ଆପଣମାନଙ୍କର ମନେ ଥିବ, ଯଦି କେହି ପୁରୁଣା ଲୋକ ଥିବେ ଶୁଣିଥିବେ, ତାଙ୍କ ନାଁ ହେଲା ଅମିନ ସାୟାନୀ। ଅମିନ ସାୟାନୀ ତାଙ୍କର ଭଏସ୍ ଟେଷ୍ଟ ନେଲେ ଏବଂ ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ରିଜେକ୍ଟ କଲେ। ଅମିତାଭ ବଚ୍ଚନ ଅଲ୍ ଇଣ୍ଡିଆ ରେଡ଼ିଓରେ ସୁଯୋଗ ପାଇଲେ ନାହିଁ ତାଙ୍କର ଭଏସ୍ ଯୋଗୁଁ। କିନ୍ତୁ ବାରମ୍ବାର ବାରମ୍ବାର ଚେଷ୍ଟା ସତ୍ତ୍ୱେ, ନିଜର ପରିଶ୍ରମ କରିବା ସତ୍ତ୍ୱେ, ଜାରି ରଖିବା ସତ୍ତ୍ୱେ, ସିଏ ମୃଣାଳ ସେନଙ୍କର ଏକ ଫିଲ୍ମ ଭୁବନ ସୋମ, ଯେଉଁଥିରେ ସେ ଭଏସ୍ ନାରେଟର ଭାବରେ କାମ କରିଥିଲେ। ଛାଡ଼ନ୍ତୁ, ତ 1969 ମସିହାରେ ଯେତେବେଳେ ସାତ ହିନ୍ଦୁସ୍ତାନୀ ଫିଲ୍ମରେ ରୋଲ୍ କଲେ, 7 ଜଣ ହିରୋଙ୍କ ମଧ୍ୟରେ ସେ ଜଣେ ଥିଲେ, କିନ୍ତୁ ସେ ଫିଲ୍ମଟି ଫ୍ଲପ୍ ହେଲା। ଏବଂ 1969ରୁ 1972 ମସିହା ପର୍ଯ୍ୟନ୍ତ 12ଟି ଫିଲ୍ମ ତାଙ୍କର ଫ୍ଲପ୍ ହେଇଥିଲା। ସେତେବେଳେ ଅମିତାଭ ବଚ୍ଚନଙ୍କୁ ସମସ୍ତେ ଗୋଟେ ଅଲଗା ନଜରରେ ଦେଖୁଥିଲେ, ଯେମିତି ନ୍ୟୁ କମର ଫେଲିଓର, ଭାବରେ ତାଙ୍କର ନାଁ ଦିଆଯାଇଥିଲା। ତେଣୁ କୌଣସି ନିର୍ଦ୍ଦେଶକ ତାଙ୍କୁ ତାଙ୍କ ଫିଲ୍ମରେ ନେବାକୁ ଆଗ୍ରହ ପ୍ରକାଶ କଲେ ନାହିଁ। କିନ୍ତୁ 1972 ମସିହାରେ ସେ ଫିଲ୍ମର ସେତେବେଳକର ପ୍ରଖ୍ୟାତ ଯୋଡ଼ି writer, film script writer Salim Javed, ସେ ଏକ ସ୍କ୍ରିପ୍ଟ ତିଆରି କରୁଥିଲେ ଜଞ୍ଜିର ଫିଲ୍ମ ପାଇଁ ଏବଂ ଜଞ୍ଜିର ଫିଲ୍ମ ପାଇଁ ସେ ଏକ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ରୋଲ୍ କରିବା ପାଇଁ ଗୋଟିଏ ଅଭିନେତା ଖୋଜୁଥିଲେ। କିନ୍ତୁ ସେ ସମୟରେ ଜମାନା ଥିଲା ରୋମାନ୍ସ ଫିଲ୍ମର ଏବଂ ହିରୋ ଥିଲେ ମାନେ ରାଜେଶ ଖାନ୍ନା, ବହୁତ ସୁପରଷ୍ଟାର ଥିଲେ। ତ ସେମାନେ ବଡ଼ ବଡ଼ ଷ୍ଟାର ମାନେ ଜଞ୍ଜିରର ସ୍କ୍ରିପ୍ଟ ପଢ଼ିକିରି ମନା କରିଦେଲେ, ଏ ଫିଲ୍ମ ଚାଲିବ ନାହିଁ ବୋଲି କହିଲେ। କିନ୍ତୁ ସଲିମ ଜାଭେଦଙ୍କର ନଜର ଅମିତାଭ ବଚ୍ଚନଙ୍କ ଉପରେ ଥିଲା ଏବଂ ସେମାନେ ତାଙ୍କ ରେକମେଣ୍ଡେସନ୍ ଅନୁସାରେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ଅମିତାଭ ବଚ୍ଚନଙ୍କୁ ଏକ ପୋଲିସ ଇନ୍ସପେକ୍ଟର ଭୂମିକାରେ ତାଙ୍କୁ ନିଆଗଲା। ଜଞ୍ଜିର ପାଇବାକୁ ଆରମ୍ଭ କଲେ। ଦେଖନ୍ତୁ, ଯଦି କୌଣସି ଗୋଟିଏ କାମରେ ଆପଣ ବାରମ୍ବାର ଚେଷ୍ଟା କରି ବିଫଳ ହେଉଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଭଗବାନ ଆପଣଙ୍କ ପାଇଁ ଆଗକୁ ନିଶ୍ଚିତ କିଛି ଗୋଟିଏ ବଡ଼ ସଫଳତାର କାହାଣୀ। ସେ ତାଙ୍କର ଉଦ୍ୟମ ଜାରି ରଖିଥିଲେ। ବହୁତ ଲୋକ ସେତେବେଳେ ତାଙ୍କୁ ଉପଦେଶ ମଧ୍ୟ ଦେଇଥିଲେ ଯେ ତୁମେ ଯାଅ, ଜଣେ ଲେଖକ ହୁଅ ଏବଂ ଗାଁକୁ ଫେରିଯାଅ, ତୁମ ବମ୍ବେରୁ ଫେରିଯାଅ, ତୁମ ଦ୍ୱାରା ଫିଲ୍ମ ହେବ ନାହିଁ। କିନ୍ତୁ ଅମିତାଭ ବଚ୍ଚନ ନିରାଶ ହେଇନ। ଅଭିମାନ, ନମକ ହାରାମ, ରୋଟି କପଡ଼ା ଔର ମକାନ, ମଜବୁର, ଚୁପକେ ଚୁପକେ, ଫରାର ଏସବୁ ଆସିଥିଲା। ତା ଭିତରୁ କିଛି ଫିଲ୍ମ ସଫଳ ହେଇଥିଲା, ଆଉ କିଛି ଫିଲ୍ମ ମଧ୍ୟ ବିଫଳ ହେଇଥିଲା। ମ୍ୟାକ୍ସିମମ୍ ଫିଲ୍ମରେ ସେ ଗେଷ୍ଟ ରୋଲ୍ କରିଥିଲେ। କିନ୍ତୁ 1975 ମସିହାରେ ତାଙ୍କର ସେକେଣ୍ଡ ଫିଲ୍ମ ଆସିଲା ଦିୱାର, ନିର୍ଦ୍ଦେଶକ ୟାଶ ଚୋପ୍ରା। ତ ୟାଶ ଚୋପ୍ରାଙ୍କର ଦିୱାର ବହୁତ ହିଟ୍ ହେଲା। ତାପରେ ତାଙ୍କର ଆସିଲା ସୋଲେ। ସୋଲେ ଏଭଳି ଏକ ସିନେମା ଥିଲା ଯାହା ଏକ blockbuster film, millennium film of the millennium award ମଧ୍ୟ ସୋଲେ ପାଇଲା। ସୋଲେ ଫିଲ୍ମରେ ଏକ ରେକର୍ଡ ରହିଛି, ବମ୍ବେର ମିନର୍ଭା ଟକିଜ୍ରେ ଦୀର୍ଘ 10 ବର୍ଷ ଧରି କଣ୍ଟିନ୍ୟୁଅସ୍, କୌଣସି ଦିନ ବି ଗ୍ୟାପ୍ ନାହିଁ, ସୋଲେ ଫିଲ୍ମ ଚାଲିଛି। 10 ବର୍ଷ ପୁରା କଣ୍ଟିନ୍ୟୁଅସ୍ ସୋଲେ ଫିଲ୍ମ ଚାଲିଲା। ତ ସୋଲେ ଫିଲ୍ମ ଏଭଳି ଏକ ହିଟ୍ ଫିଲ୍ମ ଥିଲା, ସେ ଜମାନାରେ ଲୋକମାନେ 10 ଥର 12 ଥର ସେ ଫିଲ୍ମକୁ ଦେଖିଥିଲେ। ଏବଂ ଅମିତାଭ ବଚ୍ଚନଙ୍କ ଫିଲ୍ମ ଯଦି ସିନେମା ହଲ୍କୁ ଆସୁଥିଲା ତ କଳା ବଜାରୀଙ୍କର ବହୁତ ଲାଭ ହେଉଥିଲା। ସେତେବେଳେ କଳା ବଜାରରେ ଟିକେଟ୍ ବିକ୍ରି ହେଉଥିଲା। ତାପରେ 1976, 1977 ତାଙ୍କର ଗୁଡ଼ିଏ ଫିଲ୍ମ ଆସିଲା, କଭି କଭି, ଅଦାଲତ, ପରବରିଶ, ଖୁନ ପସିନା, ଏସବୁ ଫିଲ୍ମ ଆସିଲା। ତା ଭିତରୁ ମଧ୍ୟ ଅମିତାଭ ବଚ୍ଚନଙ୍କର ବହୁତ ଗୁଡ଼ିଏ ଫିଲ୍ମ ହିଟ୍ ହେଇଥିଲା। 1979ରୁ 1982 ଆସିଲା ଡନ୍। ଡନ୍ରେ ସେ ବହୁତ ନାଁ କଲେ ଏବଂ ଅମିତାଭ ବଚ୍ଚନଙ୍କର ଅଭିନୟକୁ ଲୋକମାନେ ପସନ୍ଦ କଲେ। ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ହିସାବରେ ସେ ପୁରା ବିଖ୍ୟାତ ଲାଭ କଲେ। ଏବଂ ସେତେବେଳେ ତାଙ୍କର ଅନ୍ୟ କେତେ ଗୁଡ଼ିଏ ଫିଲ୍ମ ଆସିଥିଲା, ଯେମିତିକି ତ୍ରିଶୂଳ, କାଲାପଥର, ଦୋସ୍ତାନା, ମଞ୍ଜିଲ, ଦି ଗ୍ରେଟ୍ ଗ୍ୟାମ୍ବଲର, ଶକ୍ତି, ସତ୍ତେ ପେ ସତ୍ତା, ଦେଶପ୍ରେମୀ ଏସବୁ ଆସିଥିଲା। ଏବଂ ସେ ଫିଲ୍ମ ଗୁଡ଼ିକରୁ ମଧ୍ୟ ବହୁତ ଗୁଡ଼ିଏ ହିଟ୍ ହେଇଥିଲା, କିଛି ଫ୍ଲପ୍ ମଧ୍ୟ ହେଇଥିଲା। ନେକ୍ସଟ 1982 ମସିହା ଘଟଣା। 1982ରେ ତାଙ୍କର ଫିଲ୍ମ ଆସିଲା କୁଲି। ଫିଲ୍ମର ଯେତେବେଳେ ସୁଟିଂ ସେଟ୍ରେ ସେ ଆଘାତପ୍ରାପ୍ତ ହେଲେ, ତାଙ୍କ ଆବଡୋମେନ୍ ଇଞ୍ଜୋର୍ଡ ହେଲା। ଗୋଟିଏ ଟେବୁଲ, ଗୋଟେ ଷ୍ଟଣ୍ଟର ସିନେରୀ ବା ସୁଟିଂ ବେଳେ ଗୋଟେ ଟେବୁଲର ଗୋଟେ କଣ ତାଙ୍କର ଆବଡୋମେନ୍ରେ ମାଡ଼ ହେଇଗଲା ଏବଂ ସେ ଇଞ୍ଜୋର୍ଡ ହେଇଗଲେ। ଇଞ୍ଜୋର୍ଡ ହେଇ ଏତେ ଜୋରରେ ଇଞ୍ଜୋର୍ଡ ହେଲେ ଯେ ସେ କୋମାକୁ ଚାଲିଗଲେ।
But how do you remember that phase कि आपको मतलब सुनने में आता था कि बहुत ही आपको हेट मेल्स आपको मिलते थे?
हाँ जी, yeah, because अमिताभ बच्चन किसके चहेते नहीं है? He is everybody's favorite. In fact, he's my favorite too. But those days, yeah, people thought maybe I have done it deliberately and I did it deliberately. No, how can anybody hurt somebody deliberately? It cannot happen. I remember one incident and I was very guilty, like मेरे हाथों से ये लग गया. Amit ji was in the Breach Candy Hospital and one day I get a message from Mr. Manmohan Desai that Amit ji wants to meet you. You please come and see him. So I went to Breach Candy to meet Mr. Bachchan. And in that state, when I saw him, he was so weak, very fragile. In that state, उनके यहाँ पे नली लगी हुई थी, he couldn't speak properly. And he told me, "Puneet, relax, it's not your fault. I got to know that you're very uptight, you're very upset, that media is blaming you for all, but it's not your fault at all." And at that situation, he narrated me a Incident. Amit ji was shooting with Vinod Khanna for a film. I think it was a Prakash Mehra film. Amit ji was doing an action sequence in that film where he was supposed to chuck a glass at Vinod Khanna. They rehearsed the whole thing 3-4 times. And when the actual take happened, he chucked the glass and the glass went and hit Vinod Khanna's face. And it was a big cut. It started bleeding profusely and they had about 7 or 5, 6 stitches Vinod Khanna had to put. And ये मुझे किस्सा अमिताभ बच्चन ने उस वक्त सुनाया और कहा कि पुनीत, जो तुम फील कर रहे हो, मैं से महसूस करने लगा उस वक्त। तो फिर विनोद खन्ना ने कहा, "Amit, it's not your fault यार, it could have happened from my hand also, so you relax Puneet, आपका बिल्कुल फॉल्ट दोष नहीं है।" एंड then मुझे देखिए, आदमी की ग्रेटनेस कहते हैं ना, is a great great guy. He deliberately got out of that situation, खड़े हुए, मेरे कंधे पे हाथ रखा और मुझे लेकर जानबूझकर बाहर तक छोड़ने के लिए आए, क्योंकि बाहर प्रेस मीडिया पूरा खड़ा हुआ था, उनको बताने के लिए कि भाई, इस का लड़के का कोई कसूर नहीं है और I am with him. That was the greatest of the man.
ଏବଂ ଡକ୍ଟର ତାଙ୍କୁ 11 ମୃତ ଘୋଷଣା କରିଦେଇଥିଲେ, କିନ୍ତୁ 11 ମିନିଟ୍ ପରେ ଜାଣିଲେ ଯେ ସେ ବଞ୍ଚିଛନ୍ତି। ସାରା ଦେଶର ଲୋକ, ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ମସଜିଦ, ପ୍ରତ୍ୟେକ ଗିର୍ଜା, ସବୁଥିରେ ଲୋକ ପ୍ରେୟାର କରିବାକୁ ଲାଗିଲେ ଯେ ଅମିତାଭ ବଚ୍ଚନକୁ ବଞ୍ଚେଇ ଦିଅନ୍ତୁ। ଏତେ କୋଟି କୋଟି ଲୋକଙ୍କର ପ୍ରାର୍ଥନା କାମ ଦେଲା, ଅମିତାଭ ବଚ୍ଚନ ବଞ୍ଚିଲେ। 200 ଲୋକ ତାଙ୍କୁ ରକ୍ତ ଦେବା ପାଇଁ ଲାଇନରେ ଛିଡ଼ା ହେଇଥିଲେ ଏବଂ ସେହି ଅପରେସନରେ ତାଙ୍କୁ 60 ବୋତଲ ରକ୍ତ ଦିଆଯାଇଥିଲା ଏବଂ ଅମିତାଭ ବଚ୍ଚନ ବଞ୍ଚିଲେ। କିନ୍ତୁ 1982ରୁ 5 ବର୍ଷ ପାଇଁ ସେ ସିନେମା ଛାଡ଼ି ଦେଇଥିଲେ, 1983ରୁ 1988। ଏହି ସମୟରେ 1984 ମସିହାରେ ସେ ତାଙ୍କର ମନ ପରିବର୍ତ୍ତନ କଲେ ଏବଂ ଭାରତର ଇନ୍ଦିରା ଗାନ୍ଧୀଙ୍କର ଡେଥ୍ ପରେ ତାଙ୍କ ପୁଅ ରାଜୀବ ଗାନ୍ଧୀ, ଯିଏକି ଅମିତାଭ ବଚ୍ଚନଙ୍କର ଫ୍ରେଣ୍ଡ ଥିଲେ, ଅମିତାଭ ବଚ୍ଚନଙ୍କର ଯେହେତୁ ଫ୍ରେଣ୍ଡ ଥିଲେ, ରାଜୀବ ଗାନ୍ଧୀ ଅମିତାଭ ବଚ୍ଚନଙ୍କୁ ଅନୁରୋଧ କଲେ ଯେ ତୁମେ ରାଜନୀତିକୁ ଆସ ଏବଂ ସେ ଆଲାହାବାଦ କନଷ୍ଟିଚୁଏନ୍ସିରୁ ଏମ୍ପି ପାଇଁ ଛିଡ଼ା ହେଲେ। ଏବଂ ଉତ୍ତରପ୍ରଦେଶର ସେତେବେଳର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଏଚ୍ ଏନ୍ ବହୁଗୁଣା, ହୈମବତୀ ନନ୍ଦନ ବହୁଗୁଣା, ତାଙ୍କୁ ସେ ପରାସ୍ତ କଲେ। ଏବଂ ସେତେବେଳେ ଆଲାହାବାଦରେ 100% ଭୋଟିଂ ହେଇଥିଲା। ଇଲେକ୍ସନ କମିଶନର ଆଶ୍ଚର୍ଯ୍ୟ ହେଇଗଲେ ଯେ କ'ଣ 100% ଭୋଟିଂ ହୋଇଛି, କେହି ଲୋକ କ'ଣ ବେମାର ପଡ଼ିନାହାନ୍ତି? କିନ୍ତୁ ଦେଖନ୍ତୁ, ଅମିତାଭ ବଚ୍ଚନଙ୍କୁ ଦେଖିବା ପାଇଁ ସହରରେ, ଆଲାହାବାଦ ସହରରେ ଲୋକ ଗଳି କନ୍ଦି ସବୁଠି ଭିଡ଼ ଜମାଉଥିଲେ ଏବଂ ସେ ମାନେ ଅତି ସହଜରେ ନିର୍ବାଚିତ ହେଇକି ଆସିଲେ। କିନ୍ତୁ 1987 ମସିହାରେ ସେ ରାଜନୀତି ଛାଡ଼ିଦେଲେ। କାହିଁକି ଛାଡ଼ିଦେଲେ ନା, ଏହା ତାଙ୍କର ଏକ ଭୁଲ ନିଷ୍ପତ୍ତି ଥିଲା। 1984 ମସିହାରେ ଯେତେବେଳେ ସେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇକରି ଗଲେ, ସେତେବେଳେ ତା ପରେ ପରେ ରାଜୀବ ଗାନ୍ଧୀଙ୍କ ନାଁରେ ବୋଫର୍ସ ଦୁର୍ନୀତି ଆସିଲା ଏବଂ ସେଥିରେ ଖବର ଆସିଲା ଯେ ଅମିତାଭ ବଚ୍ଚନଙ୍କର ବୋଫର୍ସ ଦୁର୍ନୀତିରେ ନାଁ ଅଛି। ତେଣୁ ତାଙ୍କ ନାଁରେ ମକଦ୍ଦମା ଚାଲିଲା, କିନ୍ତୁ ପରେ କୋର୍ଟ ତାଙ୍କୁ କ୍ଲିନ୍ ଚିଟ୍ ଦେଲା, କିନ୍ତୁ ସେ ରାଜନୀତି ସେଥିଯୋଗୁଁ ଛାଡ଼ିଦେଲେ ଏବଂ ରାଜୀବ ଗାନ୍ଧୀଙ୍କ ସହିତ ତାଙ୍କର ବନ୍ଧୁତାରେ ମଧ୍ୟ ଫାଟ ସୃଷ୍ଟି ହେଲା। ତେଣୁ ସେ ରାଜନୀତି ତ୍ୟାଗ କଲେ, ଇସ୍ତଫା ଦେଲେ। 1987 ମସିହାରେ ସେ ପୁଣି ଫେରି ଆସିଲେ ଫିଲ୍ମ ଦୁନିଆକୁ। 1988 ମସିହାରେ ତାଙ୍କର ଆସିଲା ଫିଲ୍ମ ସାହେନଶାହ। ସାହେନଶାହ ଏତେ ନାଁ କଲା ସେତେବେଳେ ଯେ ଲୋକମାନେ ପାଗଳ ହେଇଗଲେ ସେ ସିନେମା ଦେଖିବା ପାଇଁ।
रिश्ते में तो हम तुम्हारे बाप होते हैं, नाम है शहंशाह, शहंशाह।
ଦେଖନ୍ତୁ, ଏଇଠି ଗୋଟିଏ କଥା ମୁଁ କହି ରଖୁଛି। ଯଦି ଜଣେ ଲୋକର ଲକ୍ଷ୍ୟ ସ୍ଥିର ଅଛି ଏବଂ ସେଇ ଲକ୍ଷ୍ୟ ପଥରେ ସେ କାର୍ଯ୍ୟ କରୁଛି, ତେବେ ସେ ସଫଳତା ପାଉଛି। ଯଦି ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇକିରି ଅନ୍ୟ କୌଣସି ଜାଗାକୁ ଯାଉଛି, ଅନ୍ୟ କୌଣସି ରାସ୍ତା ସେ ଧରୁଛି, ସେଥିରେ ସେ ବିଫଳ ହେଉଛି। ଦେଖନ୍ତୁ, ଅମିତାଭ ବଚ୍ଚନଙ୍କର ପ୍ରିୟ କାର୍ଯ୍ୟ, ତାଙ୍କର ପ୍ୟାସନ୍ ହେଲା ଆକ୍ଟିଂ। ସେ ଫିଲ୍ମରେ ରୋଲ୍ କଲେ। ଫିଲ୍ମରେ ସେ ବିଫଳ ହେବା ପରେ ସଫଳତା ପାଇଲେ ଏବଂ ସଫଳତା ପାଇସାରି ଯେତେବେଳେ ଆଘାତ ପ୍ରାପ୍ତ ହେଲେ, ସେ ପୁଣି ଡିସାଇଡ୍ କଲେ ଯେ ମୁଁ ଫିଲ୍ମ ଲାଇନ୍ ଛାଡ଼ିଦେବି। ପଲିଟିକ୍ସକୁ ଗଲେ, କିନ୍ତୁ ପଲିଟିକ୍ସରେ ବିଫଳ ହେଲେ। ପୁଣି ସେ ତାଙ୍କ ଲାଇନକୁ ଚାଲି ଆସିଲେ, ତାଙ୍କ ପ୍ୟାସନକୁ ଚାଲି ଆସିଲେ। ତ 1988ରେ ତାଙ୍କର ଗୋଟେ ବିଗ୍ ବ୍ରେକ୍ ହେଲା, ବିଗ୍ ବ୍ଲକବଷ୍ଟର ଫିଲ୍ମ ତିଆରି ହେଲା ସାହେନଶାହ। ତାପରେ 1989-90 ମସିହାରେ ତାଙ୍କର କେତେ ଗୁଡ଼ିଏ ଫିଲ୍ମ ହେଇଥିଲା, ଯାହାକି ତାଙ୍କର ବହୁତ ଗୁଡ଼ିଏ ଫ୍ଲପ୍ ହେଲା, ଯେମିତିକି ଯାଦୁଗର, ତୁଫାନ, ମେ ଆଜାଦ ହୁଁ, ଏସବୁ। 1990 ମସିହାରେ ତାଙ୍କର ଫିଲ୍ମ ଆସିଲା ଅଗ୍ନିପଥ। 1992ରେ ଆସିଲା ଖୁଦା ଗୱା ଏବଂ ସେ ଫିଲ୍ମ ଧୀରେ ଧୀରେ ଲୋକପ୍ରିୟତା କମିବାକୁ ଲାଗିଲା ତାଙ୍କର। ତେଣୁ ସେ ପୁଣି ଡିସାଇଡ୍ କଲେ ଯେ ନା, ମୁଁ ଆଉ ଫିଲ୍ମ କରିବି ନାହିଁ। ପୁଣି ସେ ଗୋଟେ ପାର୍ସିଆଲି ରିଟାୟାରମେଣ୍ଟ ନେଇଗଲେ, ସେମି ରିଟାୟାରମେଣ୍ଟ ନେଇଗଲେ 5 ବର୍ଷ ପାଇଁ। 1992 ମସିହାରେ ସେତେବେଳେ ସେ ସଫଳତାର ଶୀର୍ଷ ଦେଶରେ ଥିଲେ ଏବଂ ସେ ଯେଉଁ କମ୍ପାନୀ ସହିତ ହାତ ରଖି ଦେଉଥିଲେ, ସେ କମ୍ପାନୀ ସଫଳ ହେଇଯାଉଥିଲା। ବହୁତ ରୋଲ ମଡେଲ ଥିଲେ ସେ। ତେଣୁ ସେ ନିଜେ ଭାବିଲେ ଯେ ମୁଁ ନିଜେ କାହିଁକି ଏକ ବ୍ୟବସାୟ ଆରମ୍ଭ ନ କରିବି? ତେଣୁ ସେ 1992 ମସିହାରେ ସେ ଗୋଟେ କମ୍ପାନୀ ତିଆରି କଲେ, ABCL, ଅମିତାଭ ବଚ୍ଚନ corporation limited. ଏବଂ ସେଥିରେ ସେ ଫିଲ୍ମ ପ୍ରଡ୍ୟୁସ୍ କରିବା ଆରମ୍ଭ କଲେ, ଟିଭି ସିରିଆଲ ପ୍ରଡ୍ୟୁସ୍ କରିବା ଆରମ୍ଭ କଲେ, ବିଭିନ୍ନ ଇଭେଣ୍ଟର ମଧ୍ୟ ସେ ପ୍ରାୟୋଜକ ରହିଲେ। ଏବଂ କିନ୍ତୁ ସେଥିରେ ମଧ୍ୟ ସେ କ୍ଲିକ୍ କରିପାରିଲେ ନାହିଁ। 1996 ମସିହାରେ ବାଙ୍ଗାଲୋରରେ ମିସ୍ ୱାର୍ଲଡ କମ୍ପିଟିସନକୁ ସେ ପ୍ରାୟୋଜିତ କରିଥିଲେ, ଯେଉଁଥିରେ କି ତାଙ୍କର ବହୁତ ଲସ୍ ହେଲା। ଏବଂ 1997 ମସିହାରେ ତାଙ୍କ କମ୍ପାନୀ କରଜରେ ବୁଡ଼ିଗଲା, ବ୍ୟାଙ୍କ ଦେବାଳିଆ ଘୋଷଣା କଲା। ସେତେବେଳେ ତାଙ୍କ ମୁଣ୍ଡ ଉପରେ 90 କୋଟି ଟଙ୍କାର କ୍ଷତି ତାଙ୍କ ମୁଣ୍ଡ ଉପରେ ଥିଲା। ସେ ଭାଙ୍ଗି ପଡ଼ିଲେ, କାହିଁକି ନା ତାଙ୍କର କମ୍ପାନୀ ଦେବାଳିଆ ହେଇଗଲା। କମ୍ପାନୀରେ ଯେଉଁ ଲୋକମାନେ ପଇସା ଲଗେଇଥିଲେ, ସେମାନେ ତାଙ୍କ ଘର ଦୁଆର ମୁହଁରେ ଆସି ଡେଲି ତାଙ୍କୁ ପଇସା ମାଗିବାକୁ ଆରମ୍ଭ କଲେ। କେହି କେହି ତାଙ୍କୁ ମାରିବାକୁ ଧମକେଇଲେ ମଧ୍ୟ। ଦେଖନ୍ତୁ, ଅମିତାଭ ବଚ୍ଚନ କେତେ ବଡ଼ ହିରୋ, କେତେ ଲୋକପ୍ରିୟତା ତାଙ୍କର ରହିଛି, କିନ୍ତୁ ସେ ଦେବାଳିଆ ହେଇଗଲେ, ପୁରା ଶୀର୍ଷରୁ ତଳକୁ ଖସି ପଡ଼ିଲେ। ତଥାପି ସେ ତାଙ୍କର ସାହସ ହରେଇଲେ ନାହିଁ। ସେ ତାଙ୍କର ଅସଫଳତାକୁ ସ୍ୱୀକାର କଲେ ଏବଂ ପୁଣି ଅଣ୍ଟା ଭିଡ଼ିଲେ କାମ କରିବା ପାଇଁ। ତ 2000 ମସିହାରେ ସେ ପୁଣି ୟାଶ ଚୋପ୍ରାଙ୍କ ପାଖକୁ ଗଲେ। ତାଙ୍କୁ କହିଲେ, ଦେଖନ୍ତୁ, ମୋ ପାଖରେ ପଇସା ନାହିଁ ଆଉ ମୋ ପାଖରେ ବର୍ତ୍ତମାନ ଧନବଳ ନାହିଁ, ମୋର କୌଣସି ଫିଲ୍ମ ମାର୍କେଟରେ ନାହିଁ, ମୋତେ ଦୟାକରି କିଛି କାମ ଦିଅନ୍ତୁ। ୟାଶ ଚୋପ୍ରା ତାଙ୍କୁ ପୁଣି ତାଙ୍କର ବୁଝିପାରି, ତାଙ୍କୁ ବୁଝିପାରିକି, ତାଙ୍କ କଥାକୁ ହୃଦୟଙ୍ଗମ କରିକିରି ତାଙ୍କୁ ଗୋଟିଏ ଫିଲ୍ମ ଦେଲେ, ମୋହବତେ। ତ ମୋହବତେ ଫିଲ୍ମରେ ରୋଲ୍ କରିବା ପରେ ପୁଣି ସେ ଲୋକମାନଙ୍କର ଲୋକପ୍ରିୟତାକୁ ଆସିଗଲେ।
परंपरा, प्रतिष्ठा, अनुशासन, ये इस गुरुकुल के तीन स्तंभ हैं।
माफ कीजिएगा सर, पर जहां से मैं देख रहा हूं, आप हार गए, क्योंकि जहां से मैं देख रहा हूं, मुझे एक 55 साल का बाप एक 19 साल की बेटी की फूल चढ़ी तस्वीर के नीचे खड़ा दिख रहा है। आप तब भी हारे थे और आप आज भी हारे हैं।
2000 ମସିହାରେ ତାଙ୍କୁ ଆଉ ଗୋଟିଏ ସୁଯୋଗ ମିଳିଲା। ଟିଭି ସିରିଆଲ ବା ଟିଭି ସିରିଆଲରେ ଯେଉଁମାନେ ପ୍ରଡ୍ୟୁସର ଥିଲେ, ତାଙ୍କ ପାଖକୁ ମଧ୍ୟ ଅମିତାଭ ବଚ୍ଚନ ଗଲେ। ତାଙ୍କୁ ମଧ୍ୟ ଆପ୍ରୋଚ୍ କଲେ ଯେ ମୋ ପାଖରେ କିଛି କାମ ନାହିଁ, ମୋ ପାଖରେ କିଛି ଫିଲ୍ମ ନାହିଁ, ମୋ ହାତରେ କିଛି ନାହିଁ, ମୁଁ ବର୍ତ୍ତମାନ ବଡ଼ା ହାରାସ ହେଇଯାଇଛି, ଆଉ ତେଣୁ ମୋତେ କିଛି କାମ ଦିଅ। ତେଣୁ କୌନ ବନେଗା କରୋଡ଼ପତି କୁ ସେ ଡେବ୍ୟୁଟ୍ କଲେ। ତ କୌନ ବନେଗା କରୋଡ଼ପତି ଆଉ ୟାଶ ଚୋପ୍ରାଙ୍କର ଫିଲ୍ମ ମୋହବତେ ପୁଣି ତାଙ୍କୁ ପୂର୍ବ ସ୍ଥିତିକୁ ଫେରେଇ ଆଣିଲା। ଏବଂ 2001 ମସିହାରେ ସେ ଫିଲ୍ମରେ ରୋଲ୍ କଲେ କଭି ଖୁସି କଭି ଗମ୍। 2003 ମସିହାରେ ସେ ବାଗବାନ, ତାଙ୍କର ଫିଲ୍ମ ଆସିଲା ବାଗବାନ। ଏବଂ ଏଭଳି ତାଙ୍କର କ୍ରେଜ୍ ପୁଣି ଆସିଲା ଯେ ସେ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ 2024 ମସିହା, ତାଙ୍କୁ ବର୍ତ୍ତମାନ 82 ବର୍ଷ। ତାଙ୍କ ଜମାନାର କୌଣସି କଳାକାର ଆଉ ନାହାନ୍ତି, ଫିଲ୍ମରେ ରୋଲ୍ କରୁନାହାନ୍ତି, କିନ୍ତୁ 82 ବର୍ଷ ହେବା ସତ୍ତ୍ୱେ ସେ ଆଜି ପର୍ଯ୍ୟନ୍ତ ଫିଲ୍ମରେ ରୋଲ୍ କରୁଛନ୍ତି ଏବଂ ବିଭିନ୍ନ ସମୟର ଉତ୍ଥାନ ପତନକୁ ସେ ସାହସର ସହିତ ସମ୍ମୁଖୀନ ହେଇଛନ୍ତି ଏବଂ ପୁଣି ଫେରି ଆସିଛନ୍ତି। ଦେଖନ୍ତୁ, ତାଙ୍କ ଲକ୍ଷ୍ୟସ୍ଥଳ ହେଲା, ତାଙ୍କର ପ୍ୟାସନ୍ ହେଲା ଆକ୍ଟିଂ। ଯେତେବେଳେ ବି ସେ ଆକ୍ଟିଂ କରିଛନ୍ତି, ସଫଳତା ପାଇଛନ୍ତି। ଯେତେବେଳେ ଆକ୍ଟିଂରୁ ଅନ୍ୟ ବିଚ୍ୟୁତ ହେଇଛନ୍ତି, ସେ ଲାଇନରୁ, ତାଙ୍କ ପ୍ୟାସନରୁ ସେ ବିଚ୍ୟୁତ ହେଇଛନ୍ତି, ଫେଲ୍ ମାରିଛନ୍ତି। କିନ୍ତୁ ଅନ୍ୟ କେହି ହେଇଥିଲେ ବୋଧେ କୁଆଡ଼େ ହଜିଯାଆନ୍ତେଣି, କିନ୍ତୁ ଅମିତାଭ ବଚ୍ଚନ ଆଜି ପର୍ଯ୍ୟନ୍ତ କରୁଛନ୍ତି, କାମ କରୁଛନ୍ତି 82 ବର୍ଷ ବୟସରେ। ଟିଭିର ମ୍ୟାକ୍ସିମମ୍ ଆଡ଼ଭର୍ଟାଇଜମେଣ୍ଟରେ ଅମିତାଭ ବଚ୍ଚନ ଅଛନ୍ତି।
ପଇସା ରୋଜଗାର କରୁଛନ୍ତି। କୌନ ବନେଗା କରୋଡ଼ପତିର ପ୍ରତ୍ୟେକ ସିଜିନ୍ ପାଇଁ ସେ 350 କୋଟି ଟଙ୍କା ନିଅନ୍ତି ଏବଂ ଆଜି ପର୍ଯ୍ୟନ୍ତ ପୃଥିବୀର 8 ଜଣ ସବୁଠାରୁ ଧନୀ ଆକ୍ଟରଙ୍କ ଭିତରେ ଅମିତାଭ ବଚ୍ଚନଙ୍କର ନାଁ ଅଛି। ତେଣୁ ତାଙ୍କ ଜୀବନୀ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରେରଣା ଯୋଗାଇଥିବ, ଏହା ମୁଁ ଆଶା କରୁଛି। ଏବଂ ଏଇ ଗପରୁ, ଏଇ କାହାଣୀରୁ ଆମେ ଏତିକି ଶିଖିଲେ, ତାଙ୍କ ଜୀବନର ସଫଳତାର କାହାଣୀ, ସଂଘର୍ଷର କାହାଣୀରୁ ଆମେ ଏତିକି ଶିଖିଲେ ଯେ ସବୁବେଳେ ନିଜର ପ୍ୟାସନରେ ଆମେ କାମ କରିବା ଉଚିତ। ଯଦି ଆମେ ପ୍ୟାସନରେ କାମ କରୁଛେ, ତାହେଲେ ଆମେ ନିଶ୍ଚିତ ଭାବରେ ଜିତିବା। ଯଦି ବି କେତେବେଳେ ଆମେ ହାରି ଯାଉଛେ, ତାହେଲେ ଆମ ନିୟତକୁ ଆମେ ଠିକ୍ ରଖିବା, ଧୈର୍ଯ୍ୟ ଧରିବା, କୌଣସି ଲାଜ ନ କରି, କୌଣସି ଇଗୋ ନ ରଖି ଯଦି ଆମେ ଅନ୍ୟକୁ ସାହାଯ୍ୟ ମାଗିବା, ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ ମିଳିବ, ଆମେ ସଫଳତା ପାଇବା। ତ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଆପଣ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ପୁଣି ଆଗକୁ ଆଉ ଗୋଟିଏ ନୂଆ କାହାଣୀ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି।
जिंदगी पेड़ की तरह उगती है। माँ बाप किसी सीढ़ी के पहले पायदान नहीं होते। माँ बाप जिंदगी के पेड़ की जड़ है। पेड़ कितना ही बड़ा क्यों ना हो जाए, कितना ही हरा भरा क्यों ना हो जाए, जड़ कटने से वो हरा भरा नहीं रह सकता।
ଆଜି ପାଇଁ ଏତିକି, ଧନ୍ୟବାଦ।